ଯେହେତୁ ନୂଆ କରି ସରକାରକୁ ଆସିଛନ୍ତି, ବିଶେଷ କରି ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ସମ୍ପର୍କରେ ବିଶେଷ ଜ୍ଞାନ ନଥିବାରୁ ବିଧାନସଭା ଚଳାଇବାରେ ସେତେଟା ସମର୍ଥ ହେଉନାହାନ୍ତି। ତେଣୁ ସରକାରୀ ଦଳର ପରମ ଦାୟିତ୍ୱ ହେଉଛି ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବେ। ସେଇଥିପାଇଁ ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ା ହୁଏ। ଦୁଃଖ ଆଉ ପରିତାପର କଥା, ବିଧାନସଭା ଗତକାଲିଠାରୁ ଆରମ୍ଭ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ିଲେ ନାହିଁ। କ'ଣ କ'ଣ ଆଲୋଚନା ହେବ? ଯଦି କେତେବେଳେ ବିରୋଧୀ ଦଳ ତରଫରୁ କିଛି ଅଭିଯୋଗ ଆସିବ ବା ସିଏ ବିଧାନସଭାରେ କିଛି ପ୍ରଦର୍ଶନ କରିବେ, ତାହେଲେ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ତାକୁ ସମାଧାନ କରାଯାଏ। ତେଣୁ ସେମାନେ ଯେହେତୁ ନୂଆ ଆସିଛନ୍ତି, ଯେହେତୁ ରୁଲ୍ସ ଆଣ୍ଡ ପ୍ରୋସିଜର ଭଲ ଭାବରେ ପଢ଼ିନାହାନ୍ତି, ସେମାନେ ପଢ଼ନ୍ତୁ, ଜାଣନ୍ତୁ। ସରକାରୀ ଦଳର ଭୂମିକା ହେଉଛି ବିଧାନସଭା ଚଳାଇବା କଥା। ସେ ସେଇଥିରେ ଅକ୍ଷମ, ଅସମର୍ଥ। ସେଇଥିପାଇଁ ସମର୍ଥ ହେବା ବି ମୁଁ ତାଙ୍କୁ ପରାମର୍ଶ ଦେଉଛି। ଆପଣ ଦେଖନ୍ତୁ, ସେମାନେ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ିନାହାନ୍ତି, ତାକୁ ତୁରନ୍ତ ଗଢ଼ନ୍ତୁ ଏବଂ ବିଧାନସଭା ଚଳିବାକୁ ସମର୍ଥ ହୁଅନ୍ତୁ। ଆପଣ ଏତିକି ଜାଣିବା କଥା, ସିଏ ଯାହା ରେଫର କଲେ ସେଇଟା ତାଙ୍କର ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଭିତରେ ଏନି ପ୍ରୋସିଡ଼ିଂରେ ଏବଂ ପାର୍ଲାମେଣ୍ଟ ଏନି ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।